ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ଅଭିଯୋଗରେ ବିଜେଡିର ପ୍ରତିବାଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବିଧାନସଭାରୁ ଚାଲି ଚାଲି ରାଜଭବନ ପର୍ଯ୍ୟନ୍ତ ଯାଇଛି ବିଜେଡି। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତର ଅନ୍ତର କରିଛନ୍ତି। 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ବି କେନ୍ଦ୍ର ଶୁଣୁନଥିବା ଅଭିଯୋଗ କରିଛି ବିଜେଡି। ବିଜେପି ଶାସିତ ରାଜ୍ୟକୁ ଅଧିକ ଘର ମିଳୁଥିବା ଅଭିଯୋଗ କରିଛି ବିଜେପି। ଓଡ଼ିଶାରେ ବାରମ୍ବାର ବାତ୍ୟା ହେଉଥିଲେ ବି ଆବଶ୍ୟକ ଘର ମିଳୁନି। ଏପରିକି ଫନି ସହାୟତା ଘର ମିଳୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିଧାନସଭାରୁ ବିଜେଡି ବିଧାୟକ ଦଳର ପ୍ରାୟ ଅନେକ ନେତା ସିଧାସଳଖ ଭାବରେ ରାଜଭବନ ଯାଉଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଜାଣିବା ପାଇଁ ଚାହିଁବୁ, ଆମେ ଦୃଶ୍ୟ ଦେଖୁଥିଲୁ ବିଧାନସଭାରେ ଗୋଟିଏ ପଟେ କଂଗ୍ରେସର ପ୍ରତିବାଦ ଏବଂ ଅନ୍ୟପଟେ ବିଜେଡିର ଅନେକ ବିଧାୟକ ରାଜଭବନ ପାଖକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅବହେଳା କରାଯାଉଛି ବୋଲି। କଣ ଅପଡେଟ୍ ଆସୁଛି ଏବଂ ସେମାନଙ୍କର ପ୍ରତିକ୍ରିୟା କଣ ଆସୁଛି ଦେବାଶିଷ?
ଦେଖନ୍ତୁ ମାନସ, ଯଦି ଆମେ କହିବା ନିଶ୍ଚିତ ରୂପେ ବିଜେଡି ଆଜି କେନ୍ଦ୍ରର ପାତର ଅନ୍ତର ଯେଉଁଭଳି ଭାବେ କରୁଛି ତାକୁ ନେଇ ପ୍ରତିବାଦ କରିଛି। ଆପଣ ଭଲ ଭାବେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାକୁ ନେଇ ବିଜେଡି ବାରମ୍ବାର ବା ବିଜେଡିର ଶାସନ ମୁଖ୍ୟ ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି, କିନ୍ତୁ ଚିଠିର କିଛି ଫାଇଦା ମିଳିନି ବା ଚିଠିର କିଛି ସୁଫଳ ମଧ୍ୟ ମିଳିନି। ଆପଣ ଜାଣିଥିବେ 13 ଲକ୍ଷ ଘର ଡିମାଣ୍ଡ କରାଯାଇଥିଲା ରାଜ୍ୟ ପକ୍ଷରୁ, ବାରମ୍ବାର ଏନେଇ ମଧ୍ୟ ଚିଠି ମଧ୍ୟ ଲେଖାଯାଇଛି କେନ୍ଦ୍ର ନିକଟକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର 5 ଲକ୍ଷ ଆବାସ ହିଁ ମିଳିପାରିଛି। ତେଣୁ କିନ୍ତୁ ଅନ୍ୟପଟେ ଯଦି ଆମେ କହିବା ବିଜେପି ଶାସିତ ଅଞ୍ଚଳ ଯେଉଁ ରାଜ୍ୟ ରହିଛି ସେଇ ରାଜ୍ୟଗୁଡ଼ିକରେ ବିଶେଷ କରି ବିଜେପି ଶାସିତ ଅଞ୍ଚଳ ବା ରାଜ୍ୟଗୁଡ଼ିକରେ ଆବାସ ଯୋଜନା ଭଲ ମିଳୁଥିବା ବେଳେ ରାଜ୍ୟରେ ଏହା ଦେଖିବାକୁ ମିଳିନାହିଁ। ଏବଂ ଯଦି ଆମେ କହିବା ପାଖାପାଖି 13 ଲକ୍ଷ ଆବାସ ଯୋଜନା ଆବଶ୍ୟକ ହେଉଥିବା ବେଳେ ମାତ୍ର 5 ଲକ୍ଷ ଆବାସ ହିଁ ଓଡ଼ିଶାକୁ ମିଳିପାରିଛି। ତେବେ ଏହାର ପ୍ରତିବାଦ କରିଛି ବିଜେଡି। ତେବେ ଏହି ଆବାସ ଯୋଜନା କଥା କୁହନ୍ତୁ ବା ଅନ୍ୟପଟେ ଯେଉଁଭଳି ଭାବେ ଗ୍ୟାସ୍ ଦର କଥା କୁହନ୍ତୁ, ଏହିସବୁକୁ ନେଇ ବିଜେଡି ଆଜି ଯେଉଁଭଳି ଭାବେ ପ୍ରତିବାଦ କରିଛି ଏବଂ ବିଜେଡିର ବିଧାୟକମାନେ, କିଛି ବିଧାୟକ ଆଜି ରାଜଭବନ ସମ୍ମୁଖରେ ଆଜି ସକାଳୁ ବସିଥିଲେ, ଧାରଣାରେ ବସିଥିଲେ ଏବଂ ଏନେଇ ପ୍ରତିବାଦ କରିଥିଲେ। ପରବର୍ତ୍ତୀ ସମୟରେ ଆସେମ୍ବଲି ଯାହାକି ଆଜିଠାରୁ ଆରମ୍ଭ ହୋଇଛି, ତେବେ ଆସେମ୍ବଲିରୁ ମଧ୍ୟ ବା ବିଧାନସଭାରୁ ଯେଉଁଭଳି ଭାବରେ ବିଧାୟକମାନେ ଆଜି ଆସିଛନ୍ତି ଏବଂ ଏକତ୍ରିତ ହୋଇ ସିଧାସଳଖ ରାଜଭବନ ଯାଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦେବେ, ସ୍ମାରକପତ୍ର ଦେବେ ଏବଂ ଏଥିରେ ନିଶ୍ଚିତ ଭାବେ କୁହାଯାଇଛି କି ଯେଉଁଭଳି ଭାବରେ ବିଜେପିର ବା କେନ୍ଦ୍ର ସରକାରଙ୍କର ପାତର ଅନ୍ତର ନୀତି ରହିଛି, ସେଇ ପାତର ଅନ୍ତର ନୀତିକୁ କିଭଳି ଭାବରେ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆଜି ଏନେଇ ଏକ ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରିବେ କି କିଭଳି ଭାବରେ ବିଜେପିର ଏକ ବିଧାୟକ ଦଳର ଏକ ଦଳ ନିଶ୍ଚିତ ରୂପେ ରାଜ୍ୟପାଳଙ୍କ ଭବନ ମଧ୍ୟକୁ ପ୍ରବେଶ କରିଛି। ଏବେ ବର୍ତ୍ତମାନ ଯଦି ଆମେ କହିବା ନିଶ୍ଚିତ ରୂପେ ଯେଉଁ ଅନୁଗାମୀମାନେ ଅଛନ୍ତି, ବିଜେଡ଼ିର କର୍ମୀମାନେ ଅଛନ୍ତି, ସେମାନେ ଏବେ ରାଜ୍ୟପାଳଙ୍କର ଯେଉଁ ରାଜଭବନ ରହିଛି ରାଜଭବନ ବାହାରେ ଏକତ୍ରିତ ହୋଇ ରହିଛନ୍ତି ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ ରାଜଭବନ ଯେଉଁ ଗେଟ୍ ରହିଛି ଏହି ଗେଟ୍ରେ କିଛି ସମୟ ପୂର୍ବରୁ ବିଜେଡ଼ିର ଯେଉଁ ବିଧାୟକମାନେ ଯାଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, ଯେଉଁ ସ୍ମାରକପତ୍ର ରହିଛି, ସେ ସ୍ମାରକପତ୍ରକୁ ଦେବା ପାଇଁ ସେମାନେ ରାଜ୍ୟପାଳଙ୍କ ପାଖକୁ ଯାଇଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏହି ସ୍ମାରକପତ୍ର ଦିଆଯିବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେପିର ପାତର ଅନ୍ତର ନୀତିକୁ ବିରୋଧ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ଫନି କଥା କୁହନ୍ତୁ ବା ବିଭିନ୍ନ ବାତ୍ୟା କଥା କୁହନ୍ତୁ, ଏହି ବାତ୍ୟା ସମୟରେ ଯେଉଁଭଳି ଭାବେ ଆବାସ ଯୋଜନା ଗୁଡ଼ିକ ମିଳିବା କଥା ସେଇଭଳି ଭାବରେ ଆବାସ ଯୋଜନା ରାଜ୍ୟକୁ ମିଳିନାହିଁ। ତେବେ ଏହାକୁ ବିରୋଧ କରିଛି ରାଜ୍ୟ ବିଜେଡି ବା ରାଜ୍ୟ ସରକାରଙ୍କ ତରଫରୁ ଆଜି ଏକ ଏ ନେଇ ଗୋଟେ ପ୍ରକାର ଆନ୍ଦୋଳନ କରାଯାଇଥିଲା ଏବଂ ବିଜେଡି ବିଧାୟକମାନେ ଆଜି ଏ ନେଇ ଆସିଛନ୍ତି ଏବଂ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ମାନସ।
ଦେବାଶିଷ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆପଣ ରାଜଭବନ ସମ୍ମୁଖରେ ଅଛନ୍ତି, ତ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯୋଉ ପ୍ରକାର ଅବହେଳାର କଥା ନା ଅନ୍ୟ କିଛି ପ୍ରସଙ୍ଗ ରଖିଛନ୍ତି? କାରଣ ବିଧାନସଭା ପୂର୍ବରୁ ଆମେ ଦେଖିଥିଲେ ବିଜେଡି ଗୋଟେ ଚିଠା ପ୍ରସ୍ତୁତ କରିଥିଲା କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କିପରି ରାଜ୍ୟକୁ ଅବହେଳା କରାଯାଉଛି। ତେବେ ଆଜିର ପ୍ରସଙ୍ଗ କେବଳ ଗୋଟିଏ ନା ଅନ୍ୟ କିଛି ରହିଛି?
ଦେଖନ୍ତୁ, ନିଶ୍ଚିତ ରୂପେ ରାଜ୍ୟକୁ ଅବହେଳା କରାଯାଇଛି ବୋଲି ଆଜି ବିଜେଡ଼ିର ବିଧାୟକମାନେ ଯେଉଁଭଳି ଭାବରେ ଆଜି ପ୍ରତିବାଦ କରିଥିଲେ ଏବଂ ଏହି ପ୍ରତିବାଦ ସ୍ୱରୂପ ପରବର୍ତ୍ତୀ ସମୟରେ ସେ ସିଧାସଳଖ ଆସିଛନ୍ତି ଏବଂ ରାଜଭବନ ଭିତରକୁ ଯାଇଛନ୍ତି ଏବଂ ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସ୍ମାରକପତ୍ର ପ୍ରଦାନ କରି ବାହାରକୁ ଆସିବେ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ପରବର୍ତ୍ତୀ ସମୟରେ କ'ଣ ତାଙ୍କର ଅନ୍ୟ କ'ଣ ଡିମାଣ୍ଡ ରହିଲା କି ଯେଉଁଭଳି ଭାବରେ କେନ୍ଦ୍ର ରାଜ୍ୟକୁ ବାରମ୍ବାର ଅବହେଳା କରୁଛି, ଯେଉଁ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ଆଶ୍ୱାସନା ଦିଆଯାଉଛି, ଆବାସ ଯୋଜନା କରାଯିବ ବୋଲି ଯେଉଁ ଆଶ୍ୱାସନା ଦିଆଯାଉଛି, ସେ ଆଶ୍ୱାସନାକୁ ଯେଉଁଭଳି ଭାବରେ ସେଇ ସୁଫଳ ମିଳୁନାହିଁ, ଯାହା ରାଜ୍ୟକୁ ଯେଉଁ ମିଳିବା କଥା, ରାଜ୍ୟର ନ୍ୟାଯ୍ୟ ଦାବି, ସେ ନ୍ୟାଯ୍ୟ ଦାବି ରାଜ୍ୟକୁ ମିଳୁନାହିଁ। ଏହାକୁ ପ୍ରତିବାଦ କରିଛି ବିଜେଡ଼ି ବିଧାୟକମାନେ ଆଜି ପ୍ରତିବାଦ କରିଥିଲେ ଏବଂ ଏକ ଦଳ ସକାଳୁ ଆଜି ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲେ ଏବଂ ବିଧାନସଭାରୁ ମଧ୍ୟ ଏକ ଦଳ ବିଜେଡ଼ି ବିଧାୟକ ଦଳ ମଧ୍ୟ ଆସିଥିଲେ ଏବଂ ସେମାନେ ଏକତ୍ରିତ ହୋଇ ରାଜଭବନ ଆସିଛନ୍ତି ଏବଂ ରାଜଭବନ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଉଛି।
ନିହାତି ଭାବରେ ଦେବାଶିଷ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ।
ଏହି ବିଧାୟକ ଦଳ
ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।